ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପରିବାରରେ ଅଶାନ୍ତିର ବାତାବରଣକୁ ନେଇ ମଣିଷର ବୁଦ୍ଧି ବଣା ହୋଇଯାଏ। ସେ ଟିକକ ଶାନ୍ତି ପାଇଁ ନିଜ ଭିତରେ କରୁଥାଏ ଅହରହ ସଂଗ୍ରାମ। କେତେବେଳେ ସେ ଏଥିରେ ସଫଳ ହୁଏ ତ ଆଉ କେତେବେଳେ ହୁଏ ବିଫଳ। ସ୍ୱାମୀ ସ୍ତ୍ରୀର ପବିତ୍ର ବନ୍ଧନ ମଧ୍ୟ ସେଥିରୁ ବାଦ ପଡ଼େନା। ସ୍ୱାମୀ ସ୍ତ୍ରୀର ପରସ୍ପର ମଧ୍ୟରେ ମତାନ୍ତର ଓ ମନାନ୍ତର ଏମିତି ଏକ ମୋଡ଼ରେ ପହଞ୍ଚେ, ଯାହାକୁ ନେଇ ଜୀବନ ହୋଇଯାଏ ଦୁର୍ବିସହ। ଏହାରି ପ୍ରଭାବରେ ଉଭୟ ସେମାନଙ୍କ ମାନସିକତାକୁ ନେଇ ଚାଲନ୍ତି ପରସ୍ପରର ବିପରୀତ ଦିଗରେ। ଘଟଣାଚକ୍ରରେ ସୃଷ୍ଟି ହୁଏ ଭୟାନକ ପରିସ୍ଥିତି। ଏଭଳି ଏକ ଘଟଣାକୁ ନେଇ ଆଜି ଆମର ପର୍ଦ୍ଦାଫାଶର କାହାଣୀ।
ବୋହୂ, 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 ଆରେ ଶୁଣ ବୋହୂ, ଶୁଣ, ମୋ କଥା ଟିକେ ଶୁଣ। ଆରେ ତୁ ଏମିତି ଘରୁ ରାଗିକି ଚାଲିଯିବାଟା ମୋ ପରିବାର ପାଇଁ ଗୋଟେ କଳଙ୍କ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବି ବାପା, ତମେ ମତେ କଣ ବୁଝିବ? ଏମିତି ବୁଝି ବୁଝି ମତେ ଆଣି ରାସ୍ତାରେ ଛିଡା କରିଦେଲେ, ମୋ ଦେହରେ କଳଙ୍କର ଦାଗ ଲଗେଇଦେଲେ। ମୁଁ ସତ କହୁଛି ବାପା, ମୁଁ ଆଉ ସେ ଘରକୁ କେବେ ବି ଫେରିବିନି ବାପା, କେବେ ବି ଫେରିବିନି।
ମୁଁ ସବୁ ଜାଣୁଛି ରେ ମା, ହେଲେ ସବୁ ଜାଣିବି କିଛି କରିପାରୁନି। ଏ ମା, ତୁ ମତେ ଯେତେ ଗାଳି ଦଉଛୁ ଦେ, ଯେତେ ଅଭିଶାପ ଦଉଛୁ ଦେ, ହେଲେ ମୋ ସାନ କୁହା ମାନି ତୁ ଏଇ ଥରକ ସେ ଘରକୁ ଚାଲ, ଚାଲ ମା।
ମୁଁ ନିଷ୍ପତ୍ତି ନେଇଛି ମାନେ ମୁଁ ଆଉ ସେ ଘରକୁ କେବେ ବି ଫେରିବିନି, ଫେରିବିନି, ଫେରିବିନି।
ମା,
ଯୋଉ ସ୍ତ୍ରୀର ସ୍ୱାମୀ ଗୋଟେ ମଦୁଆ, ତା ସ୍ତ୍ରୀର ଭଲ ମନ୍ଦ କଥା ବୁଝେନି, କଥା କହିଲେ ପାଗଳଙ୍କ ପରି ଆଡୁ ପାଡୁ ଗପେ। ବାପା, ସେଭଳି ସ୍ୱାମୀ ପାଖେ ରହିବା ଅପେକ୍ଷା କାହା ଘରେ ଅଇଁଠା ବାସନ ମାଜି ପେଟ ପୋଷିବା ସବୁଠୁ ଭଲ ବାପା।
ବୋହୂ, ଏଇ ଥରକ ପାଇଁ ଘରକୁ ଫେରି ଚାଲ। ତୁ ଦେଖିବୁ ତା ପାଇଁ ଗୋଟେ ମୁଁ ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବି।
ତମେ କିଛି କରିପାରିବନି ବାପା, ଯାହା ହେଲେ ବି ସେ ବୋଉଙ୍କର ଗେଲା ପୁଅ। ବୋଉଙ୍କର ଇଚ୍ଛା ମୁଁ ବରଂ ଘର ନ ରୁହେ, ତାଙ୍କ ପୁଅ ସେଇ ପଟରେ ଯାଉ। ମୁଁ ଆଉ ସହିପାରିବିନି ବାପା, ମୁଁ ଆଉ ସେ ଘରକୁ ଫେରିବିନି।
ମୁଁ ତୋତେ ନେହୁରା ହଉଛି ମା, ମୋ କଥା ମାନି ତୁ ଏଇ ଥରକ ପାଇଁ ଘରକୁ ଫେରି ଚାଲ। ଯାହା ନହେଲେ ଲୋକଲଜ୍ଜା ସହି ନପାରି ମୁଁ ଆତ୍ମହତ୍ୟା କରିଦେବି। ଚାଲ ମା, ମୁଁ ତୋତେ ନେହୁରା ହଉଛି, ମୋ ସୁନାଟା ପରା।
ଏଡେ ଅଲାଜୁକ ଶ୍ୱଶୁର ତମେ, ଯାଇକି ତା ଗୋଡ ତଳେ ପଡି ଘରକୁ ନେଇ ଚାଲି ଆସିଲ। ମାନିବାକୁ ପଡିବ ତମ ବୁଦ୍ଧି କି। ଏ ଗାଁ ଲୋକ କଣ କହୁଛନ୍ତି ତମ କାନରେ ପଶୁଛି ନା ନାହିଁ?
ହଁ, ଗାଁ ଲୋକ ତ ଖାଲି ମତେ କହୁଛନ୍ତି ଆଉ ତମକୁ ଫୁଲମାଳ ଦଉଛନ୍ତି, ବୁଝିଲ? ନିଜ ପୁଅର ସବୁ ଯାକ ଭୁଲକୁ ଅଣ୍ଟିରେ ପୁରେଇ ଆମ ସମସ୍ତଙ୍କୁ ତମେ ମାରିବାକୁ ବଇଛ।
ହଁ, ମୋ ପୁଅ ପିତ୍ତଳ ମୁଣ୍ଡା ଆଉ ତମ ବୋହୂ ସୁନା ଗରା। ଯଦି ଏତେ ଭଲ ତାହେଲେ 8-10 ଦିନ ଯାଉନି ଦମ ଦମ ହେଇ କାଇଁ ବୋପା ଘରକୁ ବାହାରି ଯାଉଛି? ସବୁ ଦୋଷ କଣ ମୋ ପୁଅର, ଆଉ ଆର କିଛି ଭୁଲ ନାହିଁ।
କଣ ମୋର ଦୋଷ ବୋଉ? କଣ ପାଇଁ ତମ ପୁଅ ମତେ ଏତେ କଷ୍ଟ ଦଉଛନ୍ତି? ଟିକେ ଟିକେ କଥାରେ କଣ ପାଇଁ ଏମିତି ମାରୁଛନ୍ତି? କଣ ପାଇଁ ବୋଉ?
ଯଦି ସେ ଘରକୁ ଆସିଲା କି ତତେ ପଦେ ଅଧେ କହିଲା, ତୁ ଟିକେ ସହିଗଲେ ହୁଅନ୍ତାନି? ନାଇଁ, ମୁହଁକୁ ମୁହଁ ଲଗେଇ ତା ସାଙ୍ଗରେ ଯୁକ୍ତି କରିବୁ, କଜିଆ କରିବୁ, ଆଉ ତାପରେ
କଣ ତାପରେ? ତମକୁ ପରା ପଦେ କହିଲେ ତମେ 10 ପଦ କହୁଛ। ସେ ସେମିତି ମଦ ପିଇ ଘରକୁ ଆସିବ, ୟା ସାଙ୍ଗେ ଝଗଡା କରିବ, ଆଉ ଇଏ ଯଦି ପଦେ କହିଲା ୟାର ହେଇଗଲା ଦୋଷ। ବାহ! ଏ ମା, ତୁ ଆମର ଭିତରକୁ ଯା। ଶୁଣ, ତମ ପୁଅ ପିଉଛି ତ ପିଉ, ତା ବାଟରେ ସେ ରହୁ, ଆଉ ଯଦି କିଛି ଏପଟ ସେପଟ କରେ ଏ ଘରେ କିଛି ବି ଅଘଟଣ ଘଟିପାରେ। ଆରେ
କଥାରେ ଅଛି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ଯହିଁ ପରସ୍ପର ସ୍ନେହ ଶ୍ରଦ୍ଧା ଥାଏ ନିରନ୍ତର। ଏଥିରେ ବ୍ୟତିକ୍ରମ ହେଲେ ପରିବାରରେ ଦେଖାଦିଏ ଅଶାନ୍ତି ଆଉ ସମ୍ପର୍କରେ ସୃଷ୍ଟି ହୁଏ ଫାଟ। ଏମିତିରେ ବେଳହୁଁ ସାବଧାନ ହେବା ନିହାତି ଜରୁରୀ, ନଚେତ୍ ପରିବାରରେ ଅଦିନ ଝଡ଼କୁ ଏଡ଼େଇ ହେବ ନାହିଁ, ଯେମିତି ଦେଖାଦେଇଥିଲା ସେଇ ପରିବାରରେ।
କଣ କହୁଥିଲୁ? କଣ କହୁଥିଲୁ? ମୁଁ ତୋ କଥା କିଛି ବୁଝୁନି, ତୋ କଥା କିଛି ଶୁଣୁନି। ଏବେ ତୋତେ କେତେ ଥର କହିଛି ମୁଁ ତୋ କଥା କିଛି ବୁଝିପାରିବିନି କି ତୋ କଥା କିଛି ଶୁଣିପାରିବିନି। କହିଛି ନା ନାଇଁ? ବେ କହିଛି ନା ନାଇଁ?
ହଁ କହିଛ।
ଯଦି କହିଛି ତାହେଲେ ତୁ ମତେ ବଦନାମ କାହିଁକି କରୁଛୁ? ଏଇ, ଯଦି ତୁ ଯାଉଛୁ ତାହେଲେ ଆସୁଛୁ କାହିଁକି?
ଆଉ ଯଦି ଆସୁଛୁ ମୋ ବାପାଙ୍କ ଆଗରେ ମୋ ନାଁ ଧରୁଛୁ କାହିଁ?
ମୁଁ ତ ତମ ନାଁରେ କିଛି କହିନି, ଯାହା କହିଛନ୍ତି ବାପା କହିଛନ୍ତି।
ଚୁପ୍, ଏକଦମ ଚୁପ୍। ମୋ ବାପା ଭଲ ନୁହଁ କି ତୁ ବି ଭଲ ନୁହଁ। ମୋ ବାପାକୁ ମୁଁ ବାରମ୍ବାର ମନା କରୁଛି ମୁଁ ବାହା ହେବିନି ହେବିନି। ମୋ ମଦ ପାଣି ଭଲ ତ ମୁଁ ଭଲ। ବାହା କରେଇଦେଲେ ଏବେ ମୁଁ ନାଚୁଛି, ମୋ ବାପା ବି ନାଚୁଛି।
ତମେ ଯଦି ସତରେ ଏମିତି ହବ ତାହେଲେ ମୁଁ ବଞ୍ଚିବି କେମିତି?
ବଞ୍ଚିବୁ, ତୁ ବଞ୍ଚିବୁ, ଯାଉନୁ।
ଆରେ ଇଏ ତ ପଳେଇବ, ତୁ ଏଠି ରହି କଣ ସରଗକୁ ବତି ଜାଳିବୁ? କାଇଁ ତୁ ଚାଲି ଯାଉନୁ?
କଣ ହେଲା? ସିଏ ତ ପଳେଇବ, ଆଉ ତମେ କଣ ବୋହୂକୁ ଧରି ଥାଇ ଥାଇ ହେଇ ନାଚିବ?
ବାପା, ବୋଉ, ମୋ ପାଇଁ ନିଜ ଭିତରେ ଝଗଡ଼ା କରନି। ମୁଁ ତ ଏ ଘର ପାଇଁ ଗୋଟେ କାଳଗ୍ରହ। ମୋର ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି ମୁଁ।
ଥାଉ ଥାଉ, ଆଉ ଆଖିରୁ ଲେମ୍ବୁ ପାଣି କଢା, ଆଉ ବୁଝେଇବାକୁ କାହାକୁ ଚେଷ୍ଟା କରନା। ମୁଁ ଜାଣି ସାରିଲିଣି ଏସବୁ ପାଇଁ ମୁଁ ଦାୟୀ। ମୁଁ ଯାଉଛି, ଯାଉଛି ମୁଁ ଆଉ ଏ ଦୁଆର ମୁହଁ ମାଡ଼ିବିନି। ଯାଉଛି, ମୁଁ ଯାଉଛି।
ଆରେ ଶୁଣିଯା, ଶୁଣିଯା କହୁଛି। ଏଥର ତମ ମନ ଶାନ୍ତି ହେଇଗଲା ତ? ସେ ଯେମିତିକା ପିଲା ଆଉ ଫେରିବନି। ମୁଁ ତାକୁ କୋଉଠି ଖୋଜିବି? ତୋ ମନ ଖୁସି ହେଇଗଲା ତ? ଏଥର ଶାନ୍ତିରେ ରହ।
ସମୟ ଚକ୍ରରେ ପରିବାରରେ ସୃଷ୍ଟି ହେଲା ଭୟାନକ ପରିସ୍ଥିତି। ଅକସ୍ମାତ ଘଟିଗଲା ଅଘଟଣ, ଯାହାକୁ ନେଇ ଗାଁ ପରିବେଶରେ ସୃଷ୍ଟି ହେଲା ହଇଚଇ। ପୋଲିସ ଆରମ୍ଭ କରିଥିଲା ତନାଘନା। ତେବେ ଚାଲନ୍ତୁ ଦେଖିବା ଏମିତିରେ କ'ଣ ଘଟିଲା ଆଗକୁ।
ଏ ଘଟଣା କାଲି କେତେବେଳେ ଘଟିଲା?
ଆମେ କିଛି ଜାଣିନୁ ସାର୍। କାଲି ରାତିରେ ବୋଉ ଆମକୁ ଖାଇବାକୁ ଦେଲା, ଆମେ ଖାଇଲୁ ପିଇଲୁ ଶୋଇଲୁ, ଆଉ ସକାଳୁ ଉଠି ଦେଖିଲା ବେଳକୁ।
ଆଚ୍ଛା, ଆପଣ କ'ଣ ଗତ ରାତିରେ କେବଳ 3 ଜଣ ହିଁ ଘରେ ଥିଲେ?
ହଁ ସାର୍।
ମୋ ପୁଅଟା ରାଗିକି କାଲିଠୁ କୁଆଡେ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିନି। କୁଆଡେ ଗଲା କଣ କଲା ସେ କଥା ସେଇ ଭଗବାନ ଜାଣିଛନ୍ତି।
ରାଗିକି ଯାଇଥିଲା ମାନେ ଘରେ କାହା ସହିତ କିଛି ପାଟିମୁଣ୍ଡ ହେଇଥିଲା?
ହଁ ସାର୍, ହେଇଥିଲା।
ତମେ ଚୁପ୍ କର। ମୋ ପୁଅଟା ଭାରି ଶାନ୍ତଶିଷ୍ଟ, ମାଛିକି ମା ବୋଲି କୁହେନି। ସେ ଯେତେବେଳେ ଘରକୁ ଆସେ ଇଏ ତା ସାଙ୍ଗରେ ସବୁବେଳେ କଜିଆ କରେ। ସେ ଥରେ ରାଗିକି ଘରକୁ ଗଲେ 10-12 ଦିନ ନହେଲେ ସେ ଘରକୁ ଫେରିବନି। ସେ କେମିତି ଜାଣିବ ଇଏ ମରିଛି ବୋଲି?
ତାହେଲେ ସ୍ୱାମୀ ସ୍ତ୍ରୀ ଭିତର କଥାକୁ ନେଇ ଏସବୁ କିଛି ହେଇନି ତ?
ନାଇଁ ସାର୍।
ତାହେଲେ ଆଉ କିଏ ମାରିଛନ୍ତି ବୋଲି ଭାବୁଛ?
ମୁଁ ତ ସେଇ କଥା ଭାବୁଛି ସାର୍। ପୁଅ ଯଦି ଫେରିଥାନ୍ତା ଘରେ ତ ପାଟିତୁଣ୍ଡ ଶୁଭିଥାନ୍ତା, ହେଲେ କିଛି ଶୁଭିଲାନି।
ଘରେ ଗୋଟାଏ ଏତେ ବଡ଼ ଘଟଣା ଘଟିଗଲା, ନିଶ୍ଚୟ ପାଟିତୁଣ୍ଡ ହେଇଥିବ। ହେଲେ ଆପଣମାନେ କେହି କିଛି ଜାଣିପାରିଲେନି କେମିତି? ଓ, ବୋଧହୁଏ ଗାର୍ଡ ନିଦରେ ଶୋଇପଡ଼ିଥିଲେ। ଠିକ ଅଛି, ମୁଁ ଭାବୁଛି ଖୁବ୍ ଶୀଘ୍ର ଆସାମୀ ଧରା ପଡ଼ିଯିବ। ଡେଡ୍ ବଡିଟାର ପୋଷ୍ଟମର୍ଟମ କରିବା ବ୍ୟବସ୍ଥା କର। ହଁ, ତମେମାନେ ଶବ ସତ୍କାର କରି ଖୁବ୍ ଶୀଘ୍ର ଯାଇ ଥାନାରେ ଦେଖା କରିବ।
ହଁ ସାର୍।
ଘଟଣାର ବିଭିନ୍ନ ତଥ୍ୟକୁ ଆଧାର କରି ପୋଲିସ ଷ୍ଟାର୍ଟ କରିଥିଲା ମିଶନ। ଏଭଳି ସ୍ଥିତିରେ ମୃତ୍ୟୁ ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଖୋଲତାଡ଼ ଓ ଛାନଭିନ କରିବା ସହ ତଦନ୍ତକୁ ଜୋରଦାର କରୁଥିଲା ପୋଲିସ।
ଏଇ ଘଟଣାର ସୂତାକ୍ଷଟା କୋଉଠି ଅଛି କାହିଁ କିଛି ଠିକରେ ଜଣା ପଡୁନି।
ଠିକ କଥା ସାର୍, ଏ ସ୍ୱାମୀ ସ୍ତ୍ରୀଙ୍କ କଥାବାର୍ତ୍ତାରେ ବି କିଛି ତାଳମେଳ ରହୁନି। ବୁଢ଼ା କିଛି କହିବାକୁ ଚାହୁଁଥିଲା ବେଳେ ବୁଢ଼ୀ ତା କଥା ଉପରେ ଓଭରଟେକ୍ କରି କଥା କହୁଛି।
ରାଇଟ୍। ସେମାନଙ୍କ କହିବା ଅନୁସାରେ ପୁଅ ରାତିରେ ଘରକୁ ଫେରି ନଥିଲା। ମୋର କାହିଁ ଗୋଟେ ଡାଉଟ୍ ହଉଛି, ସେ ବୁଢ଼ୀ ତା ବୋହୂକୁ ନିଜେ ମାରିଦେଇନି ତ?
ସାର୍, ସେମାନଙ୍କୁ ତ କୁହାହେଇଥିଲା ଆସିବା ପାଇଁ, ସେମାନେ ତ କାହିଁ ଆସିଲେନି।
ମୁଁ ବି ଠିକ୍ ସେଇ କଥା ଭାବୁଛି।
ସାର୍ ନମସ୍କାର।
ନମସ୍କାର ସାର୍।
ହଁ, ଆମେ ତ ତମ ଦି ଜଣଙ୍କୁ ଅପେକ୍ଷା କରିଥିଲୁ। ଆଚ୍ଛା, ତମେ କହିପାରିବ ଏଇ ଘଟଣା ପଛରେ ତମର ସନ୍ଦେହ କାହା ପ୍ରତି ହେଉଛି?
ସେମିତି ଆମେ କେମିତି କହିବୁ ସାର୍? ସତ କଥା କହିବାକୁ ଗଲେ ପୁଅ ଆମର ଟିକେ ନିଶା ପାଣି କରେ, ଆଉ ସିଏ ଯେତେବେଳେ ଘରକୁ ଆସେ ଛୋଟ ମୋଟ କଥାକୁ ନେଇ ବୋହୂ ସାଙ୍ଗରେ ତାର ଝଗଡ଼ାଝାଟି ହୁଏ। ତା ଛଡ଼ା ଆମ ଘରେ ଆଉ କିଛି ଝଗଡ଼ାଝାଟି ନାହିଁ ସାର୍।
ବୋହୂଟା ଆମର ଜମା ଭଲ ଲୋକ ନୁହେଁ। ଯଦି ସିଏ ଆସି କ'ଣ ରାଗରେ ପଦେ କହିଲା, ତାକୁ ସମ୍ଭାଳି ନେଲେ ହୁଅନ୍ତାନି? କଥା କଥାରେ ଖାଲି ଗୋଡ଼ କାଢ଼ି ବାହାରିକି ପଳେଇବ। ପୁଅଟା ତ ନଥିଲା, ଆଉ କ'ଣ ହେଲା ଆମେ କିଛି ଜାଣିନୁ।
ଯେତେବେଳେ ତମ ପୁଅ ଝଗଡ଼ା କରେ ସେତେବେଳେ ତମେ ତମ ପୁଅକୁ ନ ବୁଝେଇ ବୋହୂ ଉପରେ ରାଗି ଯାଉ ନା?
ପୁଅକୁ ସପୋର୍ଟ କରି ବୋହୂକୁ ତମେ ଗାଳି ଦିଅ ନା?
ନାଇଁ ସାର୍, ଯଦି ଦି ଜଣଙ୍କ ଭିତରେ କିଛି ପାଟିତୁଣ୍ଡ ହୁଏ ମୁଁ ଦି ଜଣଙ୍କୁ ବୁଝାଏ। ପୁଅଟା ମୋର ବୁଝିଯାଏ, ହେଲେ ବୋହୂଟା ମୋଟେ ବୁଝେ ନା।
ମତେ ଯାହା ଲାଗୁଛି ତମର ଆଉ ତମ ବୋହୂର ମନ ମିଶେନି ବୋଧେ। ତମ ପୁଅ ନିଶା ପାଣି ଖାଇ ଘରକୁ ଆସିଲେ ତମେ ତାକୁ କିଛି ନ କହି ଓଲଟା ବୋହୂକୁ ଗାଳି ଦିଅ।
ନାଇଁ ନାଇଁ ସାର୍, ଆପଣ ଯାହା ସନ୍ଦେହ କରୁଛନ୍ତି ସେସବୁ କିଛି ନୁହେଁ ସାର୍। ଆପଣ ବୋଧେ ଭାବୁଛନ୍ତି ବୋହୂକୁ ଆମେ ମାରିଦେଇଛୁ।
ନାଇଁ ସାର୍, ସତ କହୁଛୁ, ଆମେ ଆମ ବୋହୂକୁ ମାରିନୁ, ଖାଲି ପୁଅ ଟିକେ ଖରାପ ବୋଲି ସେଇଥିପାଇଁ।
ଆଚ୍ଛା, ତମ ପାଖରେ ପୁଅର ଫୋନ ନମ୍ବର ଅଛି?
ହଁ ସାର୍।
ଦେଲେ ଡାଏଲ କରନ୍ତୁ।
ସାର୍।
9833।
ସାର୍, ନମ୍ବର ତ ସୁଇଚ୍ ଅଫ୍ ଅଛି।
ତମେ ତ ତମ ବୋହୂକୁ ମାରିନ, ପୁଅ ବି ଘରକୁ ଫେରି ନଥିଲା, ତା ମୋବାଇଲ ବି ସୁଇଚ୍ ଅଫ୍ ଅଛି। ଠିକ ଅଛି, ତମେ ଦି ଜଣ ଯାକ ବାହାରେ ଅପେକ୍ଷା କରିଥାଅ, ଆମେ ନ କହିଲା ପର୍ଯ୍ୟନ୍ତ ତମେ ଯିବନି। ଆଚ୍ଛା, ଚାଲନ୍ତୁ ମୋ ସାଙ୍ଗରେ।
ସାର୍।
ପୋଲିସ ଘଟଣାକୁ ନେଇ ଆରମ୍ଭ କରିଥିଲା ଜୋରଦାର ଇନଭେଷ୍ଟିଗେସନ। ଘଟଣାର ବିଭିନ୍ନ ଦିଗକୁ ତର୍ଜମା କରିବା ସହିତ ଅସଲ ରହସ୍ୟକୁ ଧରିବାକୁ ଚେଷ୍ଟା କରୁଥିଲା ପୋଲିସ। ଗାଁ ପରିବେଶକୁ ଯାଇ ଲୋକଙ୍କୁ ପଚରାଉଚରା କରିବା ସହ ଅଭିଯୁକ୍ତ ନିକଟରେ ପହଞ୍ଚିବା ପାଇଁ ପୋଲିସ ଜାରି ରଖିଥିଲା ପ୍ରୟାସ।
ଆଚ୍ଛା ଝିଅ, ଏଇଟା ତମ ଘର ତ?
ହଁ ସାର୍।
ତାହେଲେ ତମେ ଠିକ କହିପାରିବ ସେ କାଳୁ ଆଉ ତା ବାପା ମା କେମିତିକା ଲୋକ?
ବୁଢ଼ା ବହୁତ ଭଲ ଲୋକ ସାର୍। ଆଉ କାଳୁ ଦାଦା ମଦ ପିଏ ସତ, କାହା ସହିତ ଝଗଡ଼ା କରେନି।
ଆଚ୍ଛା, ସେ କାଳୁର ସ୍ତ୍ରୀ କେମିତି ମଲା ତମେ ଜାଣିଛ କି?
ଗାଁ ସାରା ଲୋକ କହୁଛନ୍ତି ତାକୁ ବାହାର ଲୋକ କିଏ ଆସିକି ମାରି ଦେଇଛନ୍ତି ସାର୍।
ଠିକ ଅଛି। କଥାଟା କିଛି ବୁଝି ହଉନି ମ। ସମସ୍ତଙ୍କ ମୁହଁରେ ସେ ଗୋଟାଏ କଥା, ପିଲାଟା ଖୁବ୍ ଭଲ ପିଲା, ମଦ ଫଦ ପିଏ, କିନ୍ତୁ କାହାରି ସହିତ ତାର ଗଣ୍ଡଗୋଳ କିଛି ନାହିଁ।
ସାର୍, ହୁଏତ ସେଇଟା ସେ ପିଲାର ଉପର ଚରିତ୍ର ହେଇଥାଇପାରେ। କିଏ କହିବ ତା ଭିତରେ କୋଉ ମାନସିକତା ଥିଲା।
ସାର୍, ଏମିତି ବି ବେଳେ ବେଳେ ହୁଏ, ଶାନ୍ତ ସରଳ ଦିଶୁଥିବା ପିଲାଟି ତା ନିଜ ଉପରୁ କଣ୍ଟ୍ରୋଲ ହରେଇ ଭୁଲଭାଲ କାମ କରିଦିଏ।
ହେଲେ ସେ ରାତିରେ ଯଦି ଆସି ମାରିଲା, ଇଏ ବୁଢ଼ା ବୁଢ଼ୀ ଜାଣିପାରିଲେନି କେମିତି?
ସାର୍, ମୁଁ ଭାବୁଛି କାଳୁକୁ ଆଣି ତା ବାପା ମାଙ୍କ ସହିତ ସାମ୍ନାସାମ୍ନି କରେଇଦେଲେ ସବୁ କଥା ଧରା ପଡ଼ିଯାନ୍ତା।
ମତେ ଲାଗୁଛି ସେ କାଳୁ ପାଇଁ ଗୋଟେ ସୁପର ପ୍ଲାନ୍ କରିବାକୁ ପଡ଼ିବ।
ଘଟଣାର ଅସଲ କାରଣକୁ ଧରିବା ପାଇଁ ତତ୍ପର ହୋଇଉଠିଥିଲା ପୋଲିସ। ବିଭିନ୍ନ ସ୍ଥାନକୁ ଯାଇ ପୋଲିସ ଲୋକଙ୍କୁ ପଚରାଉଚରା କରିବା ସହ ଅଭିଯୁକ୍ତ ନିକଟରେ ପହଞ୍ଚିବା ପାଇଁ କରୁଥିଲା ପ୍ଲାନ୍।
ଆଚ୍ଛା, ଏଇ ଯୋଉ କାଳୁ ଯାହାର ସ୍ତ୍ରୀ ମରିଯାଇଛି, ସେ କେମିତିଆ କ'ଣ ପିଲା?
ସେ ତ ମଦୁଆଟା, ସେ କାହା ସହ ମଦ ପିଇକି ଟଳମଳ ହେଉଛି, ଆଉ ତା ବିଷୟରେ ଆମେ କ'ଣ କହିବୁ ତା ବିଷୟରେ?
ସେ କଥା ଠିକ ଯେ, ଆମେ ଭାବୁଛୁ ଯଦି ସିଏ ଧରା ପଡ଼ିଯାନ୍ତା ତାହେଲେ ତା ସ୍ତ୍ରୀ କି କିଏ ମାରିଛି ସେଇଟା ବି ଜଣା ପଡ଼ିଯାନ୍ତା।
ସେ ଘରେ ଅଛି।
ଘରେ ଅଛି?
ହଁ, ମୁଁ ସକାଳେ ତାକୁ ଦେଖିଛି, ଆପଣ ଯାଉନାହାନ୍ତି ଦେଖିବେ, ସେ ଘରେ ଅଛି।
ଦେଖିଲ?
ସାର୍, ଭିତରେ କିଏ ଅଛ?
ଅଛ କିଏ ଘରେ? ସାର୍, କେହି ନାହାନ୍ତି ବୋଧେ।
ଆଗରେ ଡୋର ଚାଲ ଦେଖିବା।
ସାର୍, ଭିତରେ କିଏ ଅଛ? ଆରେ କିଏ ଅଛ ନା ନାଇଁ?
ଯାଉଛି ଯାଉଛି।
ପୋଲିସ କବ୍ଜାରେ ଫସିଲା ଅଭିଯୁକ୍ତ। ଘଟଣାଚକ୍ରରେ ଅଡୁଆ ଜାଲରେ ଛନ୍ଦି ହୋଇ ଅଭିଯୁକ୍ତ ଖୋଜୁଛି ସେଥିରୁ ବାହାରିବାର ବାଟ, କିନ୍ତୁ ଏବେ ସବୁ ରାସ୍ତା ବନ୍ଦ। ତେବେ ଚାଲନ୍ତୁ ଦେଖିବା ଏହି ପରିପ୍ରେକ୍ଷୀରେ ଘଟଣା କି ରୂପ ନେଲା।
ଭାରି ଚାଲାକ ଅଛୁ ନାଇଁ? ଘରେ ଲୁଚି ରହି କୋଉ ପାଣି କୁଆଡେ ଯାଉଛି ତାର ହିସାବ କରୁଥିଲୁ, ଭାବିଥିଲୁ ଖସିଯିବୁ।
ନାଇଁ ସାର୍, ଆପଣମାନେ ଯେମିତି ମୋ ବାପା ବୋଉଙ୍କୁ ଧରି ଆଣି ପଚରାଉଚରା କଲେ, ମୁଁ ଭାବିଲି ବିନା ଦୋଷରେ ମୋତେ ଧରି ଆଣିବି ପଚରାଉଚରା କରିବେ। ସେଇ ଭୟରେ ମୁଁ ଘର କଣ ଲୁଚିଥିଲି ସାର୍।
ତୁ ଯଦି କିଛି କରିନୁ ତାହେଲେ ତୁ ନିଜେ ଆସି ତୋ ବାପା ମାଙ୍କୁ ଥାନାରୁ ନେଇଗଲୁନି।
କ'ଣ ପାଇଁ ଆପଣମାନେ ମୋତେ ଦୋଷ ଦଉଛନ୍ତି? ଭାବୁଥିଲି ଏମିତି ପଚରାଉଚରା କଲେ କହିଦେବି ଯେ ମୁଁ ମୋ ସ୍ତ୍ରୀକୁ ମାରିଛି ବୋଲି।
ମୁଁ କହୁଛି ତୁ ତୋ ସ୍ତ୍ରୀକି ମାରିଛୁ।
ନା ସାର୍, ମୁଁ ମାରିନି।
ଘରୁ ପଳେଇ ଯିବାର ବାହାନା କରି ରାତିରେ ଲୁଚିକିରି ଆସି ତୁ ତାକୁ ମାରିଛୁ।
ନାଇଁ ସାର୍, ମୁଁ ମାରିନି।
ଆରେ ତୁ ମାରିଛୁ।
ମୁଁ ମାରିଛି ଆଜ୍ଞା। ଦିନ ଯାକ ରୋଜଗାର ଯାହା କରେ ସବୁ ମଦ ପାଣିରେ ଖର୍ଚ୍ଚ କରିଦିଏ। ତାକୁ କିଛି ପଇସା ଦିଏନି କି ତାର କୌଣସି କଥା ଶୁଣେନି। ଯେତେବେଳେ ମୁଁ ଘରକୁ ଆସେ ଖାଇବାକୁ ତ ଗଣ୍ଡେ ଦିଏନି, ଖାଲି ଉପଦେଶ ଦିଏ। ଆଉ ମୁଁ ଯଦି କିଛି କହେ ତାହେଲେ ମୋ ବାପା ବୋଉଙ୍କୁ ଖାଲି ଦୋଷ ଦିଏ।
କାହିଁକି ଶୁଣିବି ମୁଁ ତମ କଥା? କାହିଁ ଶୁଣିବି ମୁଁ? ମୁଁ କଣ ଏ ଘରକୁ ବୋହୂ ହେଇ ଆସିଥିଲି ଓଳିଏ ଖାଇ ଓଳିଏ ଉପାସ ରହିବି ବୋଲି, ମାଡ଼ ଗାଳି ଖାଇ ବଞ୍ଚିବି ବୋଲି? ବାପା, ତମେ କଣ ଜାଣିନଥିଲ ତମ ପୁଅ ଗୋଟେ ମଦୁଆ ବୋଲି? କାହିଁକି ମତେ ତା ସାଙ୍ଗରେ ଝାଟି ଦେଲ?
ଚୁପ୍! ମତେ ମଦୁଆ ଫଦୁଆ କିଛି କହିବୁନି କହିଦଉଛି, ତା ନହେଲେ କଣ ନାହିଁ କଣ କରିଦେବି। ମୁଁ ମନା କରୁଥିଲି ବାହା ହେବିନି ବୋଲି। ଯିଏ ତୋ ସହିତ ମତେ ବାହା କରେଇଲେ, ଯାହା ତାଙ୍କୁ କହିବୁ ସେ ତୋ କଥା ବୁଝିବେ।
ମୁଁ ତ ତାକୁ କହୁଛି, ତାକୁ କହିଲେ ମୋ ପୁରୁଣା ଦିନ ଗୁଡା ଆଉ ଫେରି ଆସିବ।
ମାରେ, କଣ ଆଉ କରିବା, ନଈ ଯେତେବେଳେ ବଢିଛି ସେ ତ ଦିନେ ନା ଦିନେ କମିବ, ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିଚାରେ ମା।
କାହିଁକି ଏମିତି କଅଁଳିଆ କଥା କହୁଛ ମ? ଆରେ ସିଏ ଯେତେବେଳେ ଜାଣିଲା ଆମ ପୁଅ ଏଇଭଳିଆ ବୋଲି, ସେଠୁ ପଳେଇ ଗଲାନି।
ହଁ, ଏବେ ଯାଉନୁ।
ହଁ, ତମ ମା ପୁଅଙ୍କର ଦି ପଟ କଥା, ଏପଟେ କହିଦବ ଆଉ ସେପଟେ ବାପାକୁ ପଠେଇ ଘରକୁ ଫେରେଇ ଆଣିବ। ଏଇଟା ତମର ଗୋଟେ ଅଭ୍ୟାସ।
ଏଇ ସାମାନ୍ୟ କଥା ପାଇଁ ତୁ ଗୋଟେ ସ୍ତ୍ରୀ ଲୋକର ଜୀବନ ନେଇଗଲୁ।
ଏଇଟା ସାର୍ ମୋ ପାଇଁ ସବୁଦିନିଆ ଘଟଣା ହେଇଗଲା। ଯେତେବେଳେ ଘରକୁ ଗଲି ଖାଲି ଘର ଘର ହେଲା, ଜମା ସହିପାରିଲିନି ସାର୍, ଜମା ସହିପାରିଲିନି।
ସେଦିନ ତ ତୁ ରାଗିକି ସକାଳୁ ଯାଇଥିଲୁ, ତୁ ଆସିଲୁ କେତେବେଳେ ଆଉ ଘଟଣା ଘଟିଲା କେତେବେଳେ?
ଦିନ ତମାମ ଖାଇନଥିଲି, ଅଖିଆ ପେଟରେ ଶୋଇପଡ଼ିଥିଲି। ଯେତେବେଳେ ଭୋକ ଜୋର ହେଲା ମୋ ନିଦ ଭାଙ୍ଗିଗଲା, ମୁଁ ପୁଣି ପିଇଦେଲି। ଘରକୁ ଫେରିଲା ବେଳକୁ ବହୁତ ରାତି ହେଇଯାଇଥିଲା। କବାଟ ବାଡ଼େଇଲି।
ତମେ ଏତେ ରାତି ଯାଏଁ କୋଉଠି ଥିଲ?
ହଁ, ସେ କଥା ପରେ, ଆଗ ମତେ ଖାଇବାକୁ ଦେ।
ଭାତରେ ତ ପାଣି ପୁରେଇ ଦେଇଛି, ଲଗେଇ ଖାଇବାକୁ କିଛି ନାହିଁ।
ଯାହା ଅଛି ମତେ ଖାଇବାକୁ ଦେ।
ହଉ, ତମେ ଅପେକ୍ଷା କର, ମୁଁ ପଖାଳ ଭାତ, ଲେମ୍ବୁ, ଲଙ୍କା, ପିଆଜ ନେଇ ଆସୁଛି, ତମେ ଖାଇଦବ।
କଣ କହିଲୁ? ଏହାକୁ ମୋ ପାଇଁ ରଖିଛୁ? ମୋ ପାଇଁ ଖାଇବା ରଖିନୁ?
ଏତେ ରାତି ହେଲାଣି, ତମେ ଆସିବ କି ନ ଆସିବ ମୁଁ ଜାଣିବି କେମିତି? ତମେ ଆଗରୁ ଆସିଲନି।
ଚୁପ୍! ଭଲରେ କହୁଛି ମତେ ଖାଇବା ଦେ, ତା ନହେଲେ ଚିହ୍ନିବୁ ମତେ।
କଣ ମତେ ଚିହ୍ନେଇବ? ଯାଉଛି, ଯାଉଛି ଏବେ ମୁଁ ସମସ୍ତଙ୍କୁ ଡାକିବି।
କଣ କହିଲୁ? ମତେ ଧମକ ଦଉଛୁ? ଧମକ ଦଉଛୁ ମତେ? ଧମକ ଦବୁ?
ସାର୍, ମୁଁ ଯୋଉ ଭୁଲ କରିଛି ସେ ଭୁଲର କ୍ଷମା ନାହିଁ। ଯାହା କରିଛି ସବୁ ରାଗରେ, ମଦ ନିଶାରେ। ମୁଁ ଜାଣିଛି ସାର୍, ମୁଁ ଏଥିରୁ ଖସି ଯାଇପାରିବି।
ସବୁ ଅପରାଧୀ ଅପରାଧ କଲା ପରେ ଠିକ୍ ଏମିତି ଅନୁତାପ କରନ୍ତି, ହେଲେ ଶେଷରେ ଜେଲର କୋଠରୀ ତାଙ୍କ ଜୀବନର ଶେଷ ଠିକଣା ପାଲଟିଯାଏ।
ଠିକ ଅଛି, ଆର ଚାର୍ଜସିଟ୍ ରେଡ଼ି କରନ୍ତୁ, ଆକୁ କୋର୍ଟ ଫରୱାର୍ଡ଼ କରିବା।
ସାର୍।
ଦେଖିଲେ ତ କେମିତି ଘଟିଲା ଏକ ଅମାନୁଷିକ କାଣ୍ଡ। ଘଟଣାଚକ୍ରରେ ସ୍ୱାମୀ ସାଜିଲା ବୈରୀ। ଏଭଳି ଘଟଣା ଏବେ ସମାଜରେ ସୃଷ୍ଟି କରୁଛି ବିଷମ ସମସ୍ୟା। ତେବେ ଏଭଳି ସମସ୍ୟାକୁ ଦୂର କରିବାକୁ ହେଲେ ଆମ ଭିତରେ ଥିବା କୁତ୍ସିତ ମାନସିକତାକୁ ପରିତ୍ୟାଗ କରିବା ସହିତ କ୍ରୋଧକୁ ନିୟନ୍ତ୍ରଣ କରିପାରିଲେ ନିଶ୍ଚୟ ଏ ସମସ୍ୟାର ଅନ୍ତ ଘଟିବ। ଆଜି ପର୍ଦ୍ଦାଫାଶକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।